ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଆଜି ମୁଁ ଆପଣମାନଙ୍କ ପାଇଁ ନଡ଼ିଆର ଏକ ରେସିପି ନେଇକି ଆସିଛି, ନଡ଼ିଆର ଏକ ସୁଇଟ୍ ରେସିପି। ତ ଆମେ ଆଜି ଲଡ଼ୁ ବନେଇବା। ତ ଏବେ ତ ରାକ୍ଷୀ ଆସୁଛି, ଆପଣମାନେ ଏହାକୁ ଘରେ ବନେଇ ପାରିବେ ଏବଂ ଚାହିଁଲେ ବି ବହୁତ ଦିନ ଷ୍ଟୋର୍ କରିକି ରଖିପାରିବେ। ଏକଦମ ସହଜ ଉପାୟରେ ଘରେ ଥିବା ଜିନିଷରେ ଆପଣମାନେ ଏହାକୁ ବନେଇବେ। ତ ମୁଁ ଏଠାରେ ମାତ୍ର 2 କପ୍ କ୍ଷୀରରେ ଏହି ଲଡ଼ୁଟି ପ୍ରସ୍ତୁତ କରୁଛି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଠାରେ ମୁଁ ପ୍ରଥମେ 2 ଗିନା କ୍ଷୀର ନେବି। ଆପଣମାନେ ଚାହିଁଲେ କପ୍ରେ ବି ମେଜର୍ କରିପାରିବେ। ତ 2 ଗିନା କ୍ଷୀର ମୁଁ ଏଠାରେ ନେଲି। ଏହାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଘାଣ୍ଟିବା। ଦେଖନ୍ତୁ, କ୍ଷୀରଟି ଏକଦମ ବହଳିଆ ହେଇ ଆସିଲାଣି, ରାବିଡ଼ି ଭଳିଆ ହେଇ ଆସିଲାଣି, କ୍ଷୀର ମରି ଆସିଲାଣି। ଏବେ ଆମେ ଏଥିରେ ଫ୍ରେଶ୍ ନଡ଼ିଆ କୋରା ଦେବା। ଆପଣମାନେ ଚାହିଁଲେ ବି ଡେସିକେଟେଡ଼ କୋକୋନଟ୍ ବି ଦେଇପାରିବେ, ଯେଉଁଟା ମାର୍କେଟରେ ମିଳେ। ତ ମୁଁ ଏଠାରେ ଘରେ ଯେଉଁ ନଡ଼ିଆ ରୁହେ, ନଡ଼ିଆ ଫ୍ରେଶ୍ ନଡ଼ିଆକୁ କୋରିକି ନେଇଛି। ତ 2 ଗିନା ନଡ଼ିଆ ମୁଁ ଏଠି ନେଇଛି। ଯେଉଁ ଗିନାରେ କ୍ଷୀର ମୁଁ ନେଇଥିଲି, ସେଇ ଗିନାରେ 2 କପ୍ ନଡ଼ିଆ ନେଇଛି। ତ ଏହାକୁ ଦେଇ ଆମେ ଭଲ ଭାବରେ ଗୋଳେଇ ନେବା। ପୁଣି ଆଉ ଥରେ ସେଇ ଗିନାରେ ମୁଁ ଗୋଟିଏ ଗିନା ଚିନି ଆଡ଼୍ କଲି। ଏହାଠୁ ଅଧିକ ଚିନି ଦେବେ ନାହିଁ। 2 କପ୍ 2 ଗିନା ନଡ଼ିଆରେ ଗୋଟିଏ ଗିନା ହିଁ ଚିନି ଆବଶ୍ୟକ। ତ ଏହାକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ଏବେ ମୁଁ 2ଟି ଅଳେଇଚକୁ ଗୁଣ୍ଡ କରି ପକାଇଲି। ତ ଦେଖନ୍ତୁ, ଏଠାରେ ଚିନିରୁ ପାଣି ରିଲିଜ୍ ହେଲାନି। ତ ଆମେ ଏହାକୁ ଭଲ ଭାବରେ ଗୋଳେଇବା। ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବେ, ତ ଛାଡ଼ିବେନି ଏହାକୁ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ବହୁତ ଶୁଖି ଆସିଲାନି। ଯେଉଁ ଚିନି ଶିରା ବାହାରିଥିଲା, ସେଗୁଡ଼ା ସବୁ ନଡ଼ିଆରେ ଅବଜର୍ଭ ହେଇଗଲାଣି। ତ ଆମେ ଏହାକୁ ଆଉ କିଛି ସମୟ ପାଇଁ ଗୋଳେଇବା। ପାଖାପାଖି ଆମର ଯେଉଁ ଲଡ଼ୁ ବନେଇବାର ପାଗଟି ହେଇ ଆସିଲାନି, ଦେଖୁଥିବେ। ତ ଆମେ ଏହାକୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ବେଶୀ ଥଣ୍ଡା କରିବା ନାହିଁ, ଏହାକୁ ଏମିତି ହାଲକା ଗରମ ଥିବ, ଆପଣମାନେ ଘିଅ କି ତେଲ ହାତ କରି ୟାକୁ ଅଳ୍ପ ଅଳ୍ପ ନେଇ ଯେମିତି ସେପ୍ରେ ଚାହିଁବେ, ଛୋଟ ହେଉ ବଡ଼ ହେଉ, ଲଡ଼ୁ ତିଆରି କରିବେ ଏମିତି। ଦେଖନ୍ତୁ, ମୁଁ ଏତିକି ସାଇଜ୍ରେ ରଖିଛି। ତ ୟାକୁ ଗୋଟିଏ ପ୍ଲେଟ୍ରେ ରଖିବା। ତ ମୁଁ ଆଉ ଗୋଟିଏ ତିଆରି କରିକି ଆପଣମାନଙ୍କୁ ଦେଖାଉଛି। ତ ଲଡ଼ୁକୁ ଏମିତି ଛୋଟ ହେଉ ବଡ଼ ହେଉ, ଆପଣମାନେ ଯେଉଁ ସାଇଜ୍ରେ ଚାହିଁବେ ବନେଇ ପାରିବେ। ତ ଏମିତି ଆମେ ସାରା ଲଡ଼ୁକୁ ତିଆରି କରିନେବା। ଥଣ୍ଡା କଲା ପରେ ଲଡ଼ୁର ସେପ୍ ଭଲ ଆସିବନି, ତେଣୁ ହାଲକା ଉଷୁମ ଥିବ ଆପଣମାନେ ଲଡ଼ୁ ତିଆରି କରିବେ। ଏବେ ଆମେ ଏହାକୁ ଘରେ ଯେଉଁ ଡ୍ରାଇ ଫ୍ରୁଟ୍ସ ଥିବ, ତ ଡ୍ରାଇ ଫ୍ରୁଟ୍ସରେ ସଜାଇ ନେବା। ତ ଦେଖନ୍ତୁ, ବହୁତ କମ୍ ସମୟ ଭିତରେ ସ୍ୱାଦିଷ୍ଟ ଲଡ଼ୁ ତିଆରି ହେଇଗଲା। ତ ମୁଁ ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖୁଛି, ଏ ଭିତରେ କେତେ ଟେକ୍ସଚରଟି କେତେ ସୁନ୍ଦର ଆସିଛି। ତ ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରିବେ। ଆଗକୁ।